କୋଟିପତି ପ୍ରାଥମିକ ଶିକ୍ଷକ ଛନ୍ଦି ହୋଇପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ଭିଜିଲାନ୍ସ ପକ୍ଷରୁ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଶିକ୍ଷକ ଜଣକ ହେଲେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କମ୍ପର ଗ୍ରାମର ପ୍ରାଥମିକ ବିଦ୍ୟାଳୟର ସହାୟକ ଶିକ୍ଷକ ଶିଶିର କୁମାର ସେମେଲି। ଅଭିଯୋଗ ଅନୁଯାୟୀ, ଜୟପୁରସ୍ଥିତ କୋରାପୁଟ ଭିଜିଲାନ୍ସ କୋର୍ଟର ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶକ୍ରମେ ଆଜି ଶିକ୍ଷକ ଶିଶିରଙ୍କ ଦୋରାଗୁଡ଼ା ଗ୍ରାମର ନୂଆପଡ଼ା ସାହିସ୍ଥିତ ପାଞ୍ଚଟି କୋଠା ଘରେ ଭିଜିଲାନ୍ସର ଛଅଟି ଟିମ୍ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ନଗଦ 2,88,000 ଟଙ୍କା, ଦୁଇଟି ତିନି ମହଲା ଏବଂ ତିନୋଟି ଦୁଇ ମହଲା ଘର ସହ 21,68,000 ଟଙ୍କା ବ୍ୟାଙ୍କ ବାଲାନ୍ସ, ଦୁଇଟି ଚାରିଚକିଆ ଇନୋଭା ଏବଂ ବୋଲେରୋ, ସୁନା ଅଳଙ୍କାର ପାଖାପାଖି 408 ଗ୍ରାମ ଏବଂ ରୂପା 229 ଗ୍ରାମର ଜବତ ହୋଇଛି। ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଥିବାରୁ ସମୁଦାୟ ଆକଳନ ପରେ ଜଣାପଡ଼ିବ ବୋଲି ଭିଜିଲାନ୍ସ ଟିମ୍ ପକ୍ଷରୁ ସୂଚନା ମିଳିଥିବା ବେଳେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ରହିଥିବା ଆକଳନ କରାଯାଇଛି। ଏହି ଚଢ଼ାଉରେ ଓଡ଼ିଶା ଭିଜିଲାନ୍ସର ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ, ଅନନ୍ତ ପ୍ରସାଦ ମଲ୍ଲିକ, ସୁରେନ୍ଦ୍ର ରାୟଗୁରୁ, ରୂପାଧର ନାୟକଙ୍କ ସମେତ ଇନ୍ସପେକ୍ଟର କଳାବତୀ ବାଗ, ପ୍ରମିଳା ସୁନା, ସୂର୍ଯ୍ୟକାନ୍ତି ଟ୍ରାକି, ଭୀମସେନ ପୂଜାରୀ, ବାମକିମ୍ ବାୱାଲି ଓ ଅନ୍ୟ ଷ୍ଟାଫ୍ମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।